Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ତ ଟାଇମ୍ ହେଇଗଲାଣି 10ଟା। ମୁଁ ଏଇଠି ଦେଖନ୍ତୁ ପରିବା କାଟୁଛି ଆଉ ନେନା ସେପଟେ ଦୁଷ୍ଟ ହେଉଛି। ତ ଏଠି ମୁଁ ଆଜି ପୁରା ଆମର ଯେଉଁ ପ୍ରସିଦ୍ଧ ପଖାଳର ମୁଁ ଆଜି ପଖାଳ କରିବି, ସେମାନଙ୍କ ପାଇଁ ଗରମ କରିଦେବି। ମୁଁ ସେ ଖାଇବେ ଯଦି ମୁଁ ପଚାରି ନଥିଲି, ପଚାରିନି, ଦେଖାଯାଉ ଯଦି ଗରମ ଖାଇବା କଥା ଗରମ କରିବେ। ଏଠି ମୁଁ ଭେଣ୍ଡିକୁ କାଟି ନେଉଛି ଆଉ ସେପଟେ ନେନା ଅରେଞ୍ଜ ଖାଇକି ଏମିତି କରୁଛି, ମାଇଣ୍ଡ କରିବେନି, ଛୋଟ ଛୁଆ ତ ଏମିତି ହେବେ। ଆଉ ତ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଦେଖନ୍ତୁ ଭେଣ୍ଡି କାଟି ନେଲି, ତାପରେ କଲରା ଅଛି, କଲରାକୁ ବି ସବୁ ଗୋଲ ଗୋଲ କରି କାଟି ନେବି। ଦେଖନ୍ତୁ ଯେମିତି କାଟୁଛି କାଟି ନେବି। ମୁଁ ଆପଣଙ୍କ ସହିତ ଆଜି ମୋ ପଖାଳ କେମିତି, ମୁଁ ପୁରା ଆଜି ସବୁ ପଖାଳ ଷ୍ଟାଇଲ୍ ହେବ, ଆଜି ଡାଲି ହେବନି। ଦେଖାଯାଉ କ'ଣ ହେଉଛି, ତାଙ୍କୁ ବି ପଚାରିବି, ଯଦି ଡାଲି ଖାଇବା କଥା ଖାଇବେ, ନହେଲେ ମୁଁ ମୋର ପଖାଳ କରିବି। ତ ମୁଁ କିନ୍ତୁ ଆଜି ପଖାଳ ଖାଇବାରେ ବହୁତ ମୁଡ଼୍ ଅଛି, ତ ପଖାଳ ମୁଁ ଖାଇବି। କାଲି 2 ଦିନ ହେଲାଣି ଭୋଜି ଖାଇ ଖାଇ ବିରକ୍ତ ଲାଗିଲାଣି, ପଖାଳ ଦୁଇଟା ମନ ହେଉଛି, ତ ମୁଁ ପଖାଳ ଖାଇବି। ଆଉ ଏଠି ଦେଖନ୍ତୁ ସବୁ କଲରାକୁ ମୁଁ ସବୁ ଗୋଲ ଗୋଲ କରି କାଟି ନେଉଛି। ତାପରେ ଶାଗକୁ ମୁଁ ଧୋଇକି କାଲି ବାଛିକି ରଖିଦେଇଥିଲି, ତ ଧୋଇକି ରଖିଦେଇଛି। ରସୁଣ ଏବେ ମୁଁ କଲରା କାଟି ସାରିଲା ପରେ ରସୁଣ ଛଡ଼େଇ ନେବି। ରସୁଣ ଛଡ଼େଇ ସାରିଲା ପରେ ମୁଁ ଭାତ ବସେଇଛି ସେପଟ ସାଇଡ଼୍ରେ, ଯେମିତି ସେପଟେ ଭାତ ବସିଛି, ମୁଁ ଏପଟେ ଯାଉଛି ସବୁ କଲରାକୁ ସବୁ କାଟି ନେଉଛି। ତାପରେ ରସୁଣ ଛଡ଼େଇ ନେବି, ସବୁ ପରିବା କାଟିକି ଥୋଇଦେବି। ତାପରେ ଭାତ ହେଇଯିବ। ଭାତ ହେଇସାରିଲା ପରେ ମୁଁ ଏପଟେ କରିଦେବି ରୋଷେଇ ତରକାରୀ। ଦେଖନ୍ତୁ ମୋର ଏଠି କଲରା ଭଜା, ଭେଣ୍ଡି ଭଜା ହେଇଗଲା। ଆଉ ଏଠି ରସୁଣ ଛଡ଼େଇଦେବି। ଆଉ ରସୁଣ ଯେଉଁ ରେଟ୍ ହେଲାଣି, ରସୁଣ ପିଆଜ ଆଉ ଯେଉଁ ମାମା ମୋ ଭଏସ୍ ରସୁଣ ଛାଡ଼ନ୍ତୁ, ତା କଥାକୁ ଇଗ୍ନୋର କରନ୍ତୁ। ଏଠି ମୁଁ ରସୁଣ ଛଡ଼େଇ ଦେଉଛି। ଆଉ ରସୁଣ ଛଡ଼େଇ ସାରିଲା ପରେ ଶାଗ ଆଣିକି କାଟିଦେବି, ତାପରେ ଭାତକୁ ଓହ୍ଲେଇବି। ତାପରେ ଭାତକୁ ଓହ୍ଲେଇ ସାରିଲା ପରେ ମୁଁ ରୋଷେଇ କରିବି। ମାନେ ମୁଁ କ'ଣ କରିବି ଆଜି ନା ବାଇଗଣ ଟମାଟୋ ଆଉ ପୋଡ଼ିବି, ମିକ୍ସଚର୍ ଫିକ୍ସଚର୍ ଲଗେଇକି ଆଜି ପୁରା ପଖାଳ, ପୁରା ଓଡ଼ିଶାର ପ୍ରସିଦ୍ଧ ତ ପଖାଳ। ପଖାଳ ବିନା ମାନେ ଟାଉନରେ ଯେଉଁମାନେ ରହୁଛନ୍ତି ସିଏ ଏତେ ଖାଉନାହାନ୍ତି, କିନ୍ତୁ ଗାଁରେ ପଖାଳଟା ନହେଲେ ମାନେ ଟୋଟାଲି ଆଉ ହେବନି। ନେଇନା ସେପଟେ ଦୁଷ୍ଟ ହେଉଛି, ତ ମୁଁ ଏପଟକୁ କ୍ୟାମେରା ମୁଭ୍ କରିଦେଇ ଦେଖନ୍ତୁ କେମିତି ଅରେଞ୍ଜ ଗୁଡ଼ାକ କେମିତି କ'ଣ କରିକି ପକେଇଛି। ଆଉ ମୁଁ ଏଠି କ'ଣ ଗୋଟେ ଯାଉଥିଲି, କ'ଣ ଗୋଟେ କରିବା ପାଇଁ ଯାଇଥିଲି, ଏଇ ନେନାର ହାତ ଧୋଇବା ପାଇଁ ଯାଇଥିଲି। ତ ଏଠି ନେନାର ହାତ ଧୋଇକି ଆସିଛି ହାରି। ମୁଁ ରସୁଣ ସବୁ ଛଡ଼େଇ ଦେଉଛି। ତାପରେ ଏପଟେ ଦେଖନ୍ତୁ ଏଇ ଦୁଷ୍ଟ ମାମା କ'ଣ ହେଉଛି, ସିଏ ଏପଟେ ପୁରା ମାନେ ମୋ ପୁରା ଦୁଷ୍ଟ ପାଗଳ କରିଦେଉଛି, ଏଟା ଧରି ପକାଉଛି, ସେଟା ଧରି ପକାଉଛି। ଚାଲନ୍ତୁ ମୁଁ ୟାକୁ ସବୁ ସଫା କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଏଠି ଦେଖନ୍ତୁ ମୋର ଏତେବେଳକୁ ଏଠି କଲରା ଭଜା ବସିଛି। ମୁଁ ଏତେ ବାସ୍ କିଛି ନାହିଁ, ସାଧା ପୁରା ପଞ୍ଚୁ ଫୁଟଣ ଆଉ ଲଙ୍କା ଦେଇକି, ଆଉ ପିଆଜର ଯେଉଁ ରେଟ୍ ହେଲାଣି, ତାପରେ ପିଆଜ ସରିଯାଇଥିଲା, ତ ମୁଁ ଆଜି ପୁରା ମାନେ ସେ ପୁରା ବିନା ପିଆଜ ରସୁଣର ଟାଇପ୍ର ହେଉଛି, ଖାଲି ରସୁଣ ଦେଉଛି ଶାଗ ଭଜାରେ। ଆଉ ଏଇଠି କ'ଣ ହେଉଥିଲା ନା ମୋର ଏତେବେଳକୁ ମୁଁ ସେ ମୋର ପରିବା କଟା ସରିଲା, ଆଣ୍ଟି ଆସିଲେ, ଆଣ୍ଟିଙ୍କ ସହିତ କଥା ହେଇ ଭେଣ୍ଡି ଭାଜି ଦେଇଥିଲି। ଭେଣ୍ଡି ଭଜା କରିକି ଏଠି ମୁଁ ଯେଉଁ କଲରା ଭଜା ବସେଇଛି। କଲରା ଭଜାରେ ବାସ୍ ସିମ୍ପଲ୍ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ଦେଇଦେଉଛି। ତାକୁ ମୁଁ ଭଲସେ ଭାଜି ନେଇକି ତାପରେ ଏଠି ଘୋଡ଼େଇ ଦେଲି। ଘୋଡ଼େଇକି ଦେଖନ୍ତୁ, ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବି। ଆଉ କଲରାକୁ ଟାଇମ୍ ମିଳେ, ଦେଖନ୍ତୁ ଟିକେ ମାନେ ଭାଜି ହେଇ ଆସିଲାଣି, କଞ୍ଚା ଅଛି ହେଲେ ଦେଖନ୍ତୁ ମୋର ପୁରା କଲରା ଭଜା ମାନେ ଭାଜି ହେଇଗଲାଣି, ଆଉ ଟିକେ ସମୟ ଭାଜି ହେବ। ଆଉ ଏପଟେ ଆଣ୍ଟି ସହିତ କଥା ହେଉଛି, ପ୍ଲସ୍ କଲରା ଭଜା ବସିଛି। କ'ଣ ନା ଯିଏ ଗୋଟେ ଘରକୁ ଆସିଲେ ଭଲ ଲାଗେନି ନା ତାଙ୍କ ସହିତ କଥା ହଉ ଏପଟ ସେପଟ ହେଇକି। ତ ମୁଁ ଏପଟ ସେପଟ ହେଇକି ତାଙ୍କୁ ଭେଣ୍ଡି ଭାଜିଦେଲି। ଏଠି କଲରା ଭଜା ଦେଖନ୍ତୁ ମୋର ହେଇ ଆସିଲାଣି, ଏଠି କଲରା ଭଜା ହେଇସାରିଲାଣି। ଏଠି ମୁଁ କଲରା ଭଜାକୁ ଓହ୍ଲେଇ ଦେବି। ଦେଖନ୍ତୁ ଏଠି ମୁଁ କଡ଼େଇ ବସେଇଦେଲି ଶାଗ ଭଜା କରିବା ପାଇଁ। ଆଉ ଘରୁ ଯେଉଁ ଗାଁର ଯେଉଁ ଶାଗର ଟେଷ୍ଟ କିଣିକି ଖାଇଲେ ସେଥିରେ ନଥାଏ। ମାନେ ମୁଁ ଆମ ମାର୍କେଟରୁ ଆଣୁଛୁ, ହଁ ମାର୍କେଟରୁ ଆଣୁଛୁ, କିନ୍ତୁ ତାର ଶାଗରୁ ପାଣି ବାହାରୁନି, ୟା ଶାଗରୁ ଏତେ ଏତେ ପାଣି ବାହାରୁଛି ଯେ ନେନାକୁ ଥଣ୍ଡା ହେଇଛି, ହେଲେ ବି ମାନେ ତାର ଗୋଟେ ମାନେ ସବୁବେଳେ ଦୁଷ୍ଟ। ହଁ ଦେବି ଦେବି। ଏଠି ଦେଖନ୍ତୁ ମୁଁ ଜିରା ଦେଇଦେଲି, ତେଲ ଦେଇଦେଇଛି ଶାଗ ଭଜାରେ। ବାସ୍ ସିମ୍ପଲ୍ ଶାଗ ଭଜା, ଆଉ କ'ଣ ମୁଁ ଆପଣଙ୍କୁ ଦେଖେଇବି। ଏ ଶାଗ ଭଜା ତ ବହୁତ ଥର ମୁଁ ଆପଣଙ୍କୁ ଦେଖେଇଛି, ସମସ୍ତେ ବି ଶାଗ ଭଜା ଜାଣିଛନ୍ତି, ଏଇଟା କେଉଁ ନୂଆ କଥା ନୁହଁ। କିନ୍ତୁ ଶାଗରୁ ଏତେ ପାଣି ବାହାରୁଛି, ମାନେ ମୁଁ ଦେଖିବେ ନା କେତେ ପାଣି ବାହାରୁଛି।
ତ ଏପଟେ ଆଣ୍ଟି ସହିତ କଥା ହେଉଛି ପ୍ଲସ୍ ରୋଷେଇ କରୁଛି। ନାଇଁ, କଥା ହେଉନି କ'ଣ, ଆଣ୍ଟି ସେତେବେଳକୁ ଯାଇସାରିଲେଣି। ଆଉ ନେଇନା ଦୁଷ୍ଟ ହେଉଛି, ତ ସେଥିପାଇଁ ମୁଁ ତା ସହିତ କଥା ହେଇକିରି ରୋଷେଇ ମୋର ଚାଲିଛି। ଆଉ ମୋର କଦଳୀ, ସରି, ଭେଣ୍ଡି ଭଜା ହେଇଗଲାଣି, କଲରା ଭଜା ଏଠି ହେଇଗଲା, ଭାତ ବି ହେଇସାରିଲାଣି। ବାସ୍, ଏଇ ଶାଗ ଭାଜି ସାରିଲା ପରେ, ତାପରେ ଶାଗ ଭଜା ସରିଲା ପରେ ନେନା ପାପା ଆସିକି ସେ ଖାଇକି ଗଲେ, ତାପରେ ମୁଁ ଖାଇଲି। ଚାଲନ୍ତୁ, ମୁଁ ପୁରା ଆଜି ପୁରା ଓଡ଼ିଆ ଷ୍ଟାଇଲରେ, ମାନେ ପୁରା ଭଜା, ଓଡ଼ିଆ ଷ୍ଟାଇଲ୍ ପୁରା ଭଜା କରିବି। ହଁ ମାମା, ଦୁଷ୍ଟ ହନି। ଭଏସ୍ ଓଭର୍ କଲାବେଳେ ଇଏ ମୋତେ ସବୁବେଳେ ଡିଷ୍ଟର୍ବ କରୁଛି। ଦ୍ୱିପହରେ ଶୋଇପଡ଼ୁଛି, ମୁଁ ଦ୍ୱିପହରେ କାମ କଲାବେଳେ, କିନ୍ତୁ ଇଏ ମୋତେ ଡିଷ୍ଟର୍ବ କରୁଛି। ତା ଶାଗ, ମୋତେ ଲାଲ ଶାଗ ପସନ୍ଦ, କୋଶଳା ଶାଗର ଲାଲ ହେଇଥିବ। ଧଳା ଶାଗ ଏକା ବେଳକୁ ସବୁବେଳେ ଯେଉଁ ଧଳା ଶାଗ ଏତେ ପସନ୍ଦ ନାହିଁ, କିନ୍ତୁ ଲାଲ ଶାଗ ଭଲ। କିଛି ନାହିଁ, ଚାଲନ୍ତୁ, ମୁଁ ସବୁ ରୋଷେଇ ସାରିବି। ବାସନ ବହୁତ ଗୁଡ଼ାଏ ପଡ଼ିଛି, ତାକୁ କ୍ଲିନ୍ କରିବାର ଅଛି। ତାପରେ ଇଏ ଆସିବେ, ଟାଇମ୍ ହେଇଗଲାଣି, ଖାଇକି ଅଫିସ୍ ଯିବାର ଅଛି। କଢ଼େଇ ମୋର କେମିତି ବୁଲୁଛି, ତ ମୁଁ ଏଇଠି କପଡ଼ା ଧରି ପକେଇବି ଏଇନେ। ତ ଏମିତି ସବୁ ଚାଲିଛି। ଆଉ ରୋଷେଇ ସରିଲା ପରେ ମୋର ବହୁତ କାମ ଅଛି। ତ ନେନାକୁ ଖୋଇକି ତାକୁ ଶୋଇଦେବି, ତାପରେ ଯାଇ ଯାହା କାମ। ମୁଁ କ'ଣ ହେଲା ନା, ମୁଁ ଶୋଇ ପଇଲି। ହଁ, ଭାତ ଖାଇଲି, ଭାତ ଖାଇସାରିଲା। ହଁ ମାମା। ସିଏ ଏପଟେ ମୁଁ ଭଏସ୍ ଓଭର୍ କଲାବେଳେ ରାତି 11ଟା 12ଟା ଯାକେ ଚେତା ରହୁଛି। ତ କୁହନ୍ତୁ ମୁଁ କେତେବେଳେ ଭଏସ୍ ଓଭର୍ କରିବି? ସେଇଥିପାଇଁ ସରି, ତା ଆବାଜ ଯଦି ଆସୁଛି। ଆଉ ଶାଗରେ ବାସ୍ ମୁଁ ଲୁଣ ଦେଇଦେଲି, ଆଉ କିଛି ନାହିଁ। ଶାଗରେ ଦେଖନ୍ତୁ, ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଶାଗରେ ପାଣି ପ୍ରବଳ। ମାନେ ମୁଁ ଦେଖନ୍ତୁ ଚାରିପଟକୁ ଏମିତି କରିଦେଉଛି। ଚାଲନ୍ତୁ, ମୋର ଶାଗ ଭଜା ଏକଦମ ରେଡ଼ି। ଦେଖନ୍ତୁ, ଶାଗ ଭଜା ମୋର ରେଡ଼ି। ମୁଁ ତାପରେ ଆଉ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି। ନିଅନ୍ତୁ, ଆଜି ମୋର ଖାଇବାରେ କ'ଣ କ'ଣ ହେଇଛି। ଏଠି ଭେଣ୍ଡି ଭଜା ଦେଖି ନିଅନ୍ତୁ, ତାପରେ ଶାଗ ଭଜା, ଭାତ, ପୁରା ଦେଶୀ ଷ୍ଟାଇଲ୍, ପୁରା ମାନେ ମିକ୍ସଚର୍, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ବାଇଗଣ ପୋଡ଼ା, ଏଠି ଆଚାର, କଲରା ଭଜା, କାକୁଡ଼ି। ପୁରା କେତେ ସୁନ୍ଦର ଦିଶୁଛି, ପୁରା ପୁରା ଦେଶୀ ଷ୍ଟାଇଲ୍ ଖାଇବା। ଖାଇ ନିଅନ୍ତୁ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆଉ ଆସନ୍ତୁ ମୋ ସହିତ ଖାଇବ। ମାଇଣ୍ଡ କରିବେନି, ତଳେ ବସିକି ତ ଖାଇଲେ, ମାନେ ଓଡ଼ିଆ ଘରର ପଖାଳ ଆଉ ତଳେ ବସିକି ଖାଇବନି, ସେଇଟା ପୁଣି ନହେଲେ ଚଳିବ? ଆଉ କେମିତି ଲାଗିଲା ମୋତେ ମୋ ପଖାଳ ଖିଆର ଷ୍ଟାଇଲଟା କେମିତି ଲାଗିଲା, ଆପଣ କମେଣ୍ଟ କରିକି କହିବେ। ଆଉ ଅନ୍ଧାରଟାରେ ତ କିଛି ଲାଇଟ୍ ନାହିଁ, ସେଥିପାଇଁ ଲାଇଟ୍ର ପ୍ରୋବ୍ଲେମ୍ ରହୁଥିବ। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ ମିଶୁଛି। ପୁରା ପାଟିର ଲାଳ ବହିଲାଣି ନା ଆପଣମାନଙ୍କର? ଚାଲନ୍ତୁ, ମୁଁ ଖାଇସାରେ, ମୁଁ ଖାଏ। ଏଇଟା ଆପଣଙ୍କ ମାନଙ୍କ ପାଇଁ। ଆଉ ଦେଶୀ ଷ୍ଟାଇଲରେ ପୋଡ଼ାପୋଡ଼ି। ମାମା, ଗୁଡ୍ ଇଭିନିଂ। ହାଇ ନେନା, ହାଇ ନେନାକୁ। ଟିକେ ଟିକେ ଜ୍ୱର ସୁନ୍ଦରିକି ଆଣିଲାଣି ମୋର। ନାଇଁ, ମୁଁ ଆପଣଙ୍କ ସହିତ ଆଜି ଦିନ ସାରା ଟୋଟାଲି ବି କଥା ହେଇନି। କଥା ହେଇନି କ'ଣ, ସେପଟେ ଆଜିର ଯେଉଁ ବ୍ଲଗ୍ ପୋଷ୍ଟ ହେଲା, ସେ ବ୍ଲଗ୍ର ପୁଣି ତାକୁ ଏଣ୍ଡ କଲି, ତାକୁ ଏଡ଼ିଟିଂ କଲି, ତାକୁ ସେଭ୍ କରିକି ତାକୁ ପବ୍ଲିଶ କଲି। ତାପରେ ଯେମିତିକି ଦେଖିଲେ, ଆଜି ପୁରା ଓଡ଼ିଶା ପ୍ରସିଦ୍ଧ ପଖାଳ ପୁରା ପୁରା ଗାଁ ଷ୍ଟାଇଲରେ ଆଜି ଖିଆ ହେଇଛି। ପଖାଳ ଭାତ ସହିତ ଭଜାଭୁଜି ଆଉ ତା ସହିତ ପୋଡ଼ାପୋଡ଼ି ନହେଲେ ପୁରା। ଆଜି ଆପଣ କେଉଁମାନେ ସବୁ ଏମିତି କରିକି ଖାଉଛନ୍ତି? ଗାଁରେ ତ ସବୁ ଲୋକ କରିକି ଖାଉଛନ୍ତି, କିନ୍ତୁ ସହରରେ ପ୍ରାୟ ଟାଇମ୍ ପ୍ରାୟ ଲୋକ କରୁନାହାନ୍ତି। କେଉଁମାନେ କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ଆଉ ଟାଇମ୍ ହେଇଗଲାଣି 5:30। ଆଉ ଏବେ ମୋତେ ଟାଇମ୍ ମିଳୁଛି, ଟାଇମ୍ ବି ମିଳୁନି। ଦେଖୁଛନ୍ତି, ଘମାସାନ ପୋଡ଼ା ପଡ଼ିଛି ସବୁ ପୁରା, ଏତାକୁ ସବୁ ଫୋଲ୍ଡ କରିବାର ଅଛି। ଆପଣଙ୍କ ସହିତ ବାସନ କ୍ଲିନ୍ କଲି, ଖାଇଲି, ତାପରେ ବାସନ କ୍ଲିନ୍ କଲି। ତାପରେ ଆସିକିନା ଏଇପଟୁ ମୋର ଏଇଠୁ ଦାନ୍ତ ଥଣ୍ଡାରୁ ଘିଞ୍ଚୁଛି ଜୋରେ। ଦାନ୍ତ ଘିଞ୍ଚିଲା, ଦାନ୍ତ ଘିଞ୍ଚି ଶୋଇପଡ଼ିଲି। ଶୋଇକି ଉଠିଲି 3ଟାରେ। 3ଟାରେ ଉଠିକି ତାପରେ ସିଏ ଆସିନଥିଲେ ଖାଇବା ପାଇଁ, ସେ ଆସିଲେ ଖାଇବା ପାଇଁ, ଖାଇକି ସେ ତାଙ୍କର ଗଲେ। ମୁଁ ତାପରେ ନୀନା ସହିତ ଟିକେ ବସିଲି ଟିକେ। ଆମ ମା ଝିଅର ଟିକେ ମସ୍ତି ଚାଲିଲା ନା ମାମା, ଗେଲୁ ଗେଲୁ। ତାପରେ ବାହାରେ ଟିକେ ନୀନା ଖେଳିଲା। ଏବେ ଜଷ୍ଟ ଘରକୁ ଆସିଛି, ତ ମୁଁ କହିଲି ଆପଣଙ୍କ ସହିତ କଥା ହେଇପଡ଼େ ଟିକେ। ଆଉ ବର୍ତ୍ତମାନ କ'ଣ କରିବି? ଆଉ ରାତିରେ ତ କିଛି ନାହିଁ, ରାତିରେ ତରକାରୀ ଅଛି। ତରକାରୀ ମାନେ କାଲି ଭୋଜି ହେଇଥିଲା, ତ ତରକାରୀ ଫ୍ରିଜରେ ଅଛି, ତାକୁ ତରକାରୀ ଅଛି। ତାପରେ ଏଇ ରୁଟି କରିବି, ବାସ୍ ରୁଟି କରିବି। କ'ଣ? ଆଉ ଏତକ ସବୁ ବାସନ କ୍ଲିନ୍ କରିବି। ଚା ବସେଇ ଦେଇଛି, ର ମାମା ପଡ଼ିବ। ଚା ବସେଇ ଦେଇଛି, ଚା ବସେଇ ଦେଇଛି, ଚା ପିଇବି। ହାଏ ଏଇନା, ହାଏ। ସେ ଟିକେ ଆଜି ଫୁଲେଇ ହେଉଛି। ଆଁ ଗେଲୁଟା ମୋର ଫୁଲେଇ ହେଉଛି, ଦୁଷ୍ଟ ମାମାଟା ନା। ଆକ୍ଚୁଆଲି ତାକୁ ଥଣ୍ଡା ହେଇକି ପୁରା ତା ଆଖି ପୁରା ମାନେ କେମିତି ହେଉଛି, ତା ଦେହ ବି ପୁରା ତାତିଛି। ତାକୁ ମେଡ଼ିସିନ ଏବେ ଦେଇଦେବି, ସେଇଥିପାଇଁ ଟିକେ ଖେଁ ଖେଁ ହେଉଛି। ଆଉ କ'ଣ ମାମା, କ'ଣ? କ'ଣ? ବିସ୍କୁଟ୍ ଖାଇବ? ହଁ, ତ ଆଉ କ'ଣ କହିବି, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ଆଜି ଏଇ ଭିଡ଼ିଓଟା ବେଶୀ ଲମ୍ବା ଭିଡ଼ିଓ ମୁଁ କରୁନି, ଟୋଟାଲି ବୋରିଂ ହେଇଯିବେ। ତ ମାମା କ'ଣ? ହଁ, ତ ଚାଲନ୍ତୁ, ଆଉ କ'ଣ କହିବି? ଭିଡ଼ିଓଟି ଯଦି ପସନ୍ଦ ଆସିବ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ମୋତେ କହିବେ। ଆଉ ଆଜି ଯେଉଁ ପୋଷ୍ଟ ହେଇଛି ବ୍ଲଗ୍ ନା, ସେଇଟା ଅଫ୍ ଅଛି, କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣିନି, କିନ୍ତୁ ଅଫ୍ ଅଛି ତ ଅଛି। ହଁ, ନାଇଁ ନା, ବିସ୍କୁଟ୍ ଖାଇବ ବୋଲି ବାହାର କରୁଛି। ହଁ, ଆଣ୍ଟି, ତା ଆଣ୍ଟି ଆଣି ଦେଇଛନ୍ତି। ହଁ, ତ ହଁ, ତ ଅଫ୍ ଅଛି, ସେଇ ଯେଉଁ କମେଣ୍ଟ ବକ୍ସ ଅଫ୍ ଅଛି। ଯାହା ବି କହିବା କଥା ତା ପୂର୍ବରୁ ଯେଉଁ କମେଣ୍ଟ ବକ୍ସ ସବୁ ଅନ୍ ଅଛି, ତାକୁ ତା ସେଇଥିରେ କହିଦେବେ। ଆଉ ରହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି, ଲାଇକ୍ କରିବାକୁ ପଇସା ପଡ଼ୁନି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। Bye bye. ଆଉ ଯଦି ମୋ ଆବାଜ ଆସୁନି, ସୋ ସରି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ବାଏ, ପୁଣି ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।
ପୁଣି ମିଶିବା।